ବେଶୀ ବାଟ ନୁହେଁ, ପାଖାପାଖି 140-42 କିଲୋମିଟର ରହୁଛି ନୂଆପଡ଼ା। ଆଉ ଆମେ ବର୍ତ୍ତମାନ ଆଉ ଅଳ୍ପ ସମୟ ଭିତରେ ପହଞ୍ଚିଯିବୁ ପଦମପୁର। ପଦମପୁରରୁ ତ ପାଇକମାଳ ଦେଇ ରାସ୍ତା ପଡ଼ିଛି, ବାହାରିଯିବୁ ସେ ବାଟରେ। ପହଞ୍ଚିଲା ବେଳକୁ ରାତି ହେଇଯାଇଥିବ। ବେଶୀ ସମୟ ହେଇନି ବର୍ତ୍ତମାନ। ବର୍ତ୍ତମାନ 5ଟା 5:30 ହେବ, କିନ୍ତୁ ଏପଟେ ଟିକେ ଚଞ୍ଚଳ ସନ୍ଧ୍ୟା ସମୟ ଆଗତ। ଆପଣମାନେ ଦେଖୁଥିବେ, ମୁଁ ଦେଖେଇବି ଆପଣଙ୍କୁ ଯେଉଁ ଭିଡ଼ିଓ ସବୁ ଦେଖାଉଛି, ଚେଷ୍ଟା କରୁଛି ପାରୁ ପର୍ଯ୍ୟନ୍ତ। ଆଉ ଏଠି ମନ୍ଦିର ଗୁଡ଼ାକ ଯେଉଁଗୁଡ଼ା ସବୁ ରାସ୍ତାରେ ପଡ଼ୁଛି, ତାର ଷ୍ଟ୍ରକ୍ଚର ଓଡ଼ିଶାର ମନ୍ଦିର ଷ୍ଟ୍ରକ୍ଚର ମଧ୍ୟରେ ତାରତମ୍ୟ ରହୁଛି। ଏଠି ସାଧାରଣତଃ ଦେବୀ ମନ୍ଦିର ବହୁତ, ମାନେ ଯେଉଁ ଶକ୍ତି ଉପାସନା ବୋଲି କୁହାଯାଇପାରେ। ଅଧିକାଂଶ ସ୍ଥାନରେ ଦେବୀ ମନ୍ଦିର ହିଁ ଆମେ ଦେଖୁଛୁ। ଆଉ
ସେମାନେ ଛତିଶଗଡ଼ ଓଡ଼ିଶା ଜିଲ୍ଲାର
ଆଉ ଏଇଟା ଯେହେତୁ ଏଇଟା ସିମାଲିଆ ବୋଲି ଗୋଟେ ଜାଗା ଛତିଶଗଡ଼ର, ସେଇ ମହାସମୁଦ ଡିଷ୍ଟ୍ରିକ୍ଟର ଲାଗିଛି, ବର୍ଡ଼ର ଡିଷ୍ଟ୍ରିକ୍ଟ।
ଡେଭଲପମେଣ୍ଟ ଉପରେ କ'ଣ କହିଲେ ସେମାନେ?
ଆଉ ବିକାଶ, ଆମେ କିଛି ଲୋକଙ୍କୁ ଭେଟିଲୁ ଯେତେବେଳେ ସିଙ୍ଗଡ଼ା ଖାଉଥିଲୁ। ସାହୁ, ସେ ଗୋଟେ ସାହୁ ମିଷ୍ଟାନ୍ନ ଭଣ୍ଡାର ସେଠି ବାଟରେ ପଡ଼ିବ। ଯେତେବେଳେ ଖାଉଥିଲୁ, ସେଠି କିଛି ଲୋକ ଦେଖାହେଲେ, ଯେଉଁମାନେ ଓଡ଼ିଆ ଭାଷା ବି ଜାଣିଛନ୍ତି। ଆମକୁ ଦେଖିକି ଆମ ସାଙ୍ଗେ କଥା ହେଲେ ଓଡ଼ିଆ ଭାଷାରେ। ସେମାନଙ୍କ କହିବା କଥା ଯେ ଏଠି ଯେହେତୁ ମହାସମୁଦ ଜିଲ୍ଲାଟି ଓଡ଼ିଶାର ଯେଉଁ ନେବରିଂ ଡିଷ୍ଟ୍ରିକ୍ଟ ଗୁଡ଼ିକ ଅଛି, ତା ତୁଳନାରେ ସେମାନେ ଅଧିକ ସମୃଦ୍ଧି, ଅଧିକ ବିକଶିତ ହେଇଛି ଏଇ ଜିଲ୍ଲାଟି। କାରଣ ଏଠି ଅତୀତ 20 ବର୍ଷ ହେଲାଣି ଗୋଟେ ବିଜନେସ୍ ହବ୍ ଛତିଶଗଡ଼ର। ଧାନ ରାଇସ୍ ମିଲ୍ ମଧ୍ୟ ଅନେକ ସଂଖ୍ୟାରେ ଏଠି ରହିଛି। ଆଉ ଛତିଶଗଡ଼ର ଯେଉଁ ସରକାରର ଯାହା ସେମାନଙ୍କ ପ୍ରୋତ୍ସାହନ ପାଉଛି ବା ଛତିଶଗଡ଼ର ସରକାରର ଯେତିକି ଆଭିମୁଖ୍ୟ ଦେଖେଇଛି ଜିଲ୍ଲାର ବିକାଶ ପାଇଁକି, ତାଙ୍କ କହିବା ଅନୁସାରେ ଓଡ଼ିଶାର ଜିଲ୍ଲାଗୁଡ଼ିକ ପ୍ରତି ଓଡ଼ିଶା ସରକାର ସେତିକି ନିଷ୍ଠାପର ଭାବେ ଉଦ୍ୟମ କରିନାହାନ୍ତି। ଯାହାଫଳରେ ମହାସମୁଦ ଜିଲ୍ଲାକୁ ଯେତେବେଳେ ନୂଆପଡ଼ା ଜିଲ୍ଲା କି ଅନ୍ୟ ଆଖପାଖ ଜିଲ୍ଲାଗୁଡ଼ିକ ସହିତ ତୁଳନା କରାଯିବ ବା ପଦମପୁରକୁ ତ ଜିଲ୍ଲାପାଳ ଜିଲ୍ଲା କରିବା ପାଇଁକି ଯେଉଁ ଦାବି ହେଉଥିଲା, ସେମାନେ ବି ସେ କଥା ବି କହୁଛନ୍ତି ଯେ ଜିଲ୍ଲା ହେଇଗଲେ କିଛି ସେଥିରେ ବିକାଶ ହେଇଯିବ ବା ପରିବର୍ତ୍ତନ ହେଇଯିବ, ସେମିତି କିଛି ନାହିଁ। ବରଂ ଆଖପାଖର ଯେତୋଟି ଜିଲ୍ଲା ଅଛି ମହାସମୁଦକୁ ଲାଗିକି ଓଡ଼ିଶାର, ତା ତୁଳନାରେ ଏଠି ବିକାଶ ଭଲ ହେଇଛି। ଏଠି ଭଲ ସଡ଼କ ଅଛି, ଲୋକଙ୍କର ଆର୍ଥିକ ମାନଦଣ୍ଡର ଅଭିବୃଦ୍ଧି ଘଟିଛି। ତେଣୁ ମୋଟାମୋଟି ତାର ଶ୍ରେୟ ସେମାନେ 20 ବର୍ଷ ତଳରୁ ହିଁ ଏପରି ଚିତ୍ର ଅଛି ବୋଲି ସ୍ଥାନୀୟ ଲୋକେ କହିଲେ। ଆଉ ପାଖରେ କିଛି ମନ୍ଦିର ଅଛି, ଆମକୁ ଦେଖାଇବା ପାଇଁ ମଧ୍ୟ ଅନୁରୋଧ କରୁଥିଲେ। ଯେହେତୁ ସମୟ ଟିକେ ଗଡ଼ିଗଲାଣି, ଆମେ ପହଞ୍ଚିଲା ବେଳକୁ ଡେରି ହେବ। ଆମେ ଫେରିବା ସମୟରେ ସେଇ ଯେଉଁ ମାତାଙ୍କ ମନ୍ଦିର ଅଛି, ସେଠି ଦର୍ଶନ କରିବୁ ବୋଲି ସ୍ଥିର କରିଛୁ। ଆପଣ ଦେଖୁଥିବେ, ମୁଁ ଆପଣଙ୍କୁ ଦେଖେଇବି ଯେ ଏଠି ଦେଖନ୍ତୁ, ପୋଖରୀ ରାସ୍ତା କଡ଼ରେ ଅଛି। ସେମିତି ରାସ୍ତା ଏଇଟା NH ହେବନି, ଏଇଟା ବୋଧେ ଗୋଟେ ଷ୍ଟେଟ୍ ହାଇୱେ ହୋଇଥିବ, ଯେଉଁଟା କଟିକି ଯାଇକି ପଦମପୁର ଯାଇକା ଯାଇଛି। ଆଉ ଲୋକ ରାସ୍ତା କଡ଼ରେ ସବୁ ଯେଉଁ ଜମି ରହିଛି, ସେଠି ସବୁ ଧାନ ଚାଷ ହେଇଛି। ଛତିଶଗଡ଼ ବି ମୁଖ୍ୟତଃ ଲୋକଙ୍କର ଫସଲ ଆଉ ଜୀବନ ଜୀବିକା ହେଉଛି ସେଇ ଧାନ।